ପିଲାମାନେ, ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ଆମେ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଚାପ୍ଟର 2ର ପାର୍ଟ 2 ପଢ଼ିବା। ପିଲାମାନେ, ଆମେ ଏବେ ପଢ଼ିବା ଦୁଇଟି ତରଳ ପଦାର୍ଥ ଯଦି ମିଶି ଯାଇଥିବ, ତାକୁ କିପରି ଅଲଗା କରିବା। ଯେଉଁ ପ୍ରଣାଳୀରେ ୟାକୁ ଅଲଗା କରାଯାଏ, ତାକୁ ପାତନ ପ୍ରଣାଳୀ କୁହନ୍ତି। ତେଣୁ ବର୍ତ୍ତମାନ ଦେଖ, ଏଇଠି ତୁମ ଚିତ୍ରରେ ଏସିଟୋନ୍ ସହିତ ଜଳ ମିଶିଯାଇଛି। ଦୁଇଟା ଯାକ ଏକା ଭଳିଆ ଦେଖିବା ପାଇଁ, କିନ୍ତୁ ତାଙ୍କର ସ୍ଫୁଟନାଙ୍କ ଅଲଗା ଅଲଗା। ସେମାନେ ଅଲଗା ଅଲଗା ତାପମାତ୍ରାରେ ବାଷ୍ପୀଭୂତ ହୁଅନ୍ତି। ତେଣୁ ତାକୁ ଗରମ କଲେ ଏସିଟୋନ୍ ଆଗ ବାଷ୍ପୀଭୂତ ହୋଇଯିବ, ତାପରେ ଜଳ ତଳେ ରହିଯିବ। ଆମେ ତାକୁ ଅଲଗା କରିପାରିବା। ଏହାଫଳରେ ଆମେ ସେଇ ତରଳ ପଦାର୍ଥ ଦୁଇଟିର ତାପମାତ୍ରା ଅଲଗା ହେବା ଦରକାର ଆଉ ଉତ୍ତପ୍ତ ହୋଇ ବେଳେ ସେମାନେ ଅପଘଟିତ ହୁଅନ୍ତି ନାହିଁ। ତେଣୁ ଦେଖ, ତଳେ ଏସିଟୋନ୍ କଲେକ୍ଟ ହେଇଗଲା ଗୋଟେ ପାତ୍ରରେ ଆଉ ଫ୍ଲାସ୍କରେ ପାଣି ରହିଗଲା। ଏବେ ପିଲାମାନେ, ଆମେ ପଢ଼ିବା ବାୟୁକୁ କେମିତି ଅଲଗା କରିବା। ବାୟୁ ଏକ ମିଶ୍ରଣ, ବିଭିନ୍ନ ଗ୍ୟାସ୍ର ମିଶ୍ରଣ ହୋଇଥିବାରୁ ତାକୁ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରାଯାଇପାରିବ। ତେଣୁ ବାୟୁକୁ ପ୍ରଥମେ ଆମେ କମ୍ ଟେମ୍ପରେଚର୍ ଆଉ ଅଧିକ ପ୍ରେସରରେ ଲିକ୍ୱିଡ଼ ଅବସ୍ଥାକୁ ଆଣିବା ବା ତରଳ ବାୟୁରେ ପରିଣତ କରିବା। ତରଳ ବାୟୁକୁ ନେଇକି ବିଭିନ୍ନ ଉତ୍ତାପ ଟେମ୍ପରେଚରରେ ଦେଲେ ସେ ବିଭିନ୍ନ ଟେମ୍ପରେଚରରେ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ଅଲଗା ଅଲଗା ହୋଇଯିବେ। ସେମାନେ ତାଙ୍କ ଟେମ୍ପରେଚରରେ ବାଷ୍ପୀଭୂତ ହେବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଅଲଗା ହୋଇଯିବେ। ତେଣୁ ଏହି ଉପାୟରେ, ଆଂଶିକ ପାତନ ଉପାୟରେ ଆମେ ବାୟୁର ବିଭିନ୍ନ ଉପାଦାନକୁ ଅଲଗା କରିପାରିବା। ପିଲାମାନେ, ଆଉ ଗୋଟେ ମିଶ୍ରଣ ହେଉଛି ଅଶୁଦ୍ଧ କପର ସଲଫେଟ୍ରୁ କିପରି ଆମେ ବିଶୁଦ୍ଧ କପର ସଲଫେଟ୍ ପାଇବା। ତେଣୁ କପର ସଲଫେଟ୍କୁ ନେଇକି ଆମେ ପାଣିରେ ମିଶାଇ ଦେବା। ଯାହା ଅପରିଷ୍କାର ଜିନିଷ ରହିବ, ତାକୁ ଛାଣିକି ବାହାର କରିଦେବା। ତାପରେ ତାକୁ ଗରମ କରିବା। ଗରମ କଲେ ସେ କ'ଣ ହେବ? ଧୀରେ ଧୀରେ ଜଳୀୟ କଣା ଗୁଡ଼ିକ ବାଷ୍ପୀଭୂତ ହୋଇଯିବ। ତାପରେ ତାକୁ ଥଣ୍ଡା କରିବା। ଦେଖ, ବିଶୁଦ୍ଧ କପର ସଲଫେଟ୍ ପ୍ରସ୍ତୁତ ହେଇଗଲା। ତାପରେ ସେ କ୍ରିଷ୍ଟାଲ ଭଳିଆ ଦାନା ଦାନା ହେଇକି ଆମକୁ ଦେଖାଯିବ। ସେଇଠି ହେଉଛି ଆମର ବିଶୁଦ୍ଧ କପର ସଲଫେଟ୍। ପିଲାମାନେ, ଜଳକୁ କେମିତି ଆମେ ଶୁଦ୍ଧ କରିବା? ତୁମେ ଜାଣିଛ, ସହରମାନଙ୍କରେ ଜଳ ସବୁ ନଦୀରୁ ଆସିକି ସଫା କରାଯାଇକି ବିଭିନ୍ନ ସ୍ଥାନକୁ ଦିଆଯାଉଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ବଡ଼ ଜଳ ଭଣ୍ଡାରରେ ଜଳକୁ ରଖିଦେବା। ଦେଖ, କେମିତି ଚିତ୍ର ଦେଇଛି, ସେଠି ରଖାଯାଉଛି। ତାପରେ ସିଏ ଅବକ୍ଷେପଣ ହେଇକି ତା'ର ଯେତିକ ଅପରିଷ୍କାର ଜିନିଷ ତଳେ ବସିଯିବ। ଉପର ପାଣିତକ ଆମେ ଆଉ ଗୋଟେ ଜାଗାକୁ ପଠାଇଦେବା ଏବଂ ସେଠି ଯଦି କିଛି ଭାସମାନ ଅବକ୍ଷେପଣ ଥିବ, ତାକୁ ମଧ୍ୟ ଛାଣିକି ବାହାର କରିଦେବା। ତାପରେ ଦେଖ, କେତେ ସୁନ୍ଦର ଭାବରେ ଆମର ଜଳ ପରିଷ୍କାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ଛାଣି ସାରିଲା ପରେ ତା ଦେହରେ କ୍ଲୋରିନ୍ ମିଶାଇବା। କ୍ଲୋରିନ୍ ମିଶାଇଲା ପରେ ସେ ସଫା ହେଇଯିବ। ତାପରେ ଗୃହକୁ ଯୋଗାଣ ବ୍ୟବସ୍ଥା କରିବା। ପିଲାମାନେ ଦେଖ, ଆମର ପଦାର୍ଥର ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ? ଏଠି ଦେଖ, ଆଇସ୍ ବା ବରଫ ହେଉଛି ଭୌତିକ ପରିବର୍ତ୍ତନ ହେଉଛି, କିନ୍ତୁ ନିଆଁ ଜଳିଲେ ଏଇଟା ରାସାୟନିକ ପରିବର୍ତ୍ତନ ହେଉଛି। କାହିଁକି ନା ଏଇଠି ପୁରାପୁରି ପରିବର୍ତ୍ତନ ହେଇଯାଉଛି। ସେମିତି ଦେଖ, ତେଲ ଆଉ ଜଳ ଦୁଇଟା ଯାକ ତରଳ ପଦାର୍ଥ ହେଲେ ମଧ୍ୟ ସେମାନଙ୍କର ରାସାୟନିକ ଗୁଣରେ ଭିନ୍ନତା ଦେଖାଯାଏ। କାହିଁକି ନା ତେଲ ଜଳିବାରେ ସାହାଯ୍ୟ କରେ, କିନ୍ତୁ ପାଣି ଜଳ ତୁମ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ତେଣୁ ତାଙ୍କର ରାସାୟନିକ ଗୁଣ ପରସ୍ପରଠାରୁ ଭିନ୍ନ। ତ ଜାଣିବା ବିଶୁଦ୍ଧ ପଦାର୍ଥର ରାସାୟନିକ ସଂଯୁକ୍ତକୁ ନେଇକି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତୁମେ ଦେଖିପାରୁଥିବ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ। ମୌଳିକ କାହାକୁ କୁହାଯିବ ନା ଗୋଟିଏ ପ୍ରକାର ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯିବ। ଆଉ ଦୁଇ ବା ତତୋଧିକ ପ୍ରକାର ମୌଳିକରେ ଗଠିତ ପଦାର୍ଥକୁ ଯୌଗିକ କୁହାଯିବ। ଚିତ୍ର ଦେଖିପାରୁଛ, ହିଲିୟମ୍, ଅକ୍ସିଜେନ୍ ଏସବୁ ମୌଳିକ ଏବଂ ୱାଟର ଏସବୁ ହେଉଛି ଯୌଗିକ। ମନ ଭିତରେ ଆମର ପ୍ରଶ୍ନ ଉଠିବ ଯେ ମିଶ୍ରଣ କ'ଣ ଆଉ ଯୌଗିକ କ'ଣ? ଦେଖ, ମିଶ୍ରଣ ତଳେ ଚିତ୍ର ଦିଆହେଇଛି, ବିଭିନ୍ନ ପ୍ରକାର ପଦାର୍ଥ ମିଶିକି ମିଶ୍ରଣ, ସେ ଭୌତିକ ଭାବରେ ମିଶିଥାନ୍ତି। କିନ୍ତୁ ଯୌଗିକ ହେଉଛି ରାସାୟନିକ ଭାବରେ ବନ୍ଧ ଗଠନ କରିଥାନ୍ତି। ଉପରେ ଅଛି କମ୍ପାଉଣ୍ଡ। ତାପରେ ଏଇଠି ଆମେ ଦେଖିବା ମିକ୍ସଚର, କମ୍ପାଉଣ୍ଡ ଓ ଏଲିମେଣ୍ଟ ତିନି ଜଣଙ୍କ ଭିତରେ କ'ଣ ଆମର ପ୍ରଭେଦ ଅଛି। ମୌଳିକ ଗୁଡ଼ିକ ଗୋଟିଏ ପ୍ରକାର ପରମାଣୁରେ ଗଠିତ। ଯୌଗିକ ଦେଖ, ଦୁଇ ବା ତତୋଧିକ ମୌଳିକରେ ଗଠିତ। ତାପରେ ମିକ୍ସଚର ଦେଖ, ବହୁତ ପ୍ରକାର ମୌଳିକ ଯୌଗିକ ମିଶିକି ମିକ୍ସଚର ତିଆରି ହେଇଛି। ତାପରେ ଆସ ଆମେ ଦେଖିବା ପଦାର୍ଥକୁ ବିଶୁଦ୍ଧତା ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶୁଦ୍ଧ ପଦାର୍ଥ, ଗୋଟେ ଅଶୁଦ୍ଧ ପଦାର୍ଥ ବା ମିଶ୍ରଣ।
ତାପରେ ବିଶୁଦ୍ଧ ପଦାର୍ଥକୁ ମୌଳିକ ଆଉ ଯୌଗିକରେ ବିଭକ୍ତ କରାଯାଇଛି। ଦେଖ, ମିଶ୍ରଣ କାହାକୁ କହିବା? ମୌଳିକ କେତେ ଗୁଡ଼ିଏ ମିଶିକି ମୌଳିକ ଯୌଗିକ ମିଶ୍ରଣ ସୃଷ୍ଟି କରନ୍ତି। ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ, ଆଉ ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କ ଧର୍ମ ମଧ୍ୟ ପ୍ରଦର୍ଶନ କରନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯୌଗିକ କାହାକୁ କୁହନ୍ତି। ମୌଳିକ ମାନେ ମିଶିଲା ପରେ ଯୌଗିକ ସୃଷ୍ଟି କରନ୍ତି। ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥ ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ। ତାପରେ ଦେଖିବା ଆମେ କେବଳ ରାସାୟନିକରେ ସେ ପରିବର୍ତ୍ତନ ହୋଇଥାନ୍ତି। ତାପରେ ଆସିଲା ମିଶ୍ରଣ କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ସମଜାତୀୟ ମିଶ୍ରଣ ଆଉ ଗୋଟେ ଅସମଜାତୀୟ ମିଶ୍ରଣ। ପ୍ରତ୍ୟେକ ଅଂଶ ସଂଯୋଜନ ଯଦି ସମାନ ରହିବ ସମଜାତୀୟ, ଯଦି ଅସମାନ ରହିବ ତାହେଲେ ସିଏ ହେଉଛି ଅସମଜାତୀୟ ମିଶ୍ରଣ। ତାପରେ ଆସିବ ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ମୌଳିକ ପଦାର୍ଥ ଆଉ ଗୋଟେ ହେଉଛି ଯୌଗିକ ପଦାର୍ଥ। ମୌଳିକ ପଦାର୍ଥ ତୁମେ ଜାଣିଲ, ସରଳତମ ପଦାର୍ଥରେ ଭାଙ୍ଗି ହେବ ନାହିଁ, ଆଉ ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ କାହାର? ଯୌଗିକର। ରାସାୟନିକ ବିଦ୍ୟୁତ ସଂଯୋଗରେ ମଧ୍ୟ ଇଏ ସାହାଯ୍ୟ କରେ। ତେଣୁ ଏଠି ଆମେ ଜାଣିପାରିଲେ ଟୋଟାଲ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଉଛି ମିଶ୍ରଣ। ମାନେ ଚାପ୍ଟର ଟିକେ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ନେକ୍ସଟ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମକୁ ନୋଟିଫିକେସନ୍ ମିଳିଯିବ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।